ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ବାକୁଚି ବା ସୋମରାଜ ମଞ୍ଜିର ଔଷଧୀୟ ଗୁଣ, ଆୟୁର୍ବେଦିକ ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଗୁଣ ସବୁ କଣ ଅଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇଥାଏ। ଏବଂ ସବସ୍କ୍ରାଇବ କରନ୍ତୁ, ଯାହାକି ଆମେ ଯୋଉ ଭିଡିଓ ପ୍ରସ୍ତୁତ କରିବୁ ସେସବୁ ଭିଡିଓ ଆପଣଙ୍କୁ ପ୍ରଥମେ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି। ତାହେଲେ ଆସନ୍ତୁ ଜାଣିବା ବାକୁଚି ବା ସୋମରାଜ ଗଛର ଆୟୁର୍ବେଦିକ ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ପଦ୍ଧତି କଣ ସବୁ ଅଛି। ବାକୁଚିକୁ ଉତ୍କଳରେ ବାକୁଚି, ସୋମରାଜ ମଞ୍ଜି, ଡାକ୍ତରୀରେ ସ୍କରାଟୋଲେନ୍ଥେଲ ମେନିଟିକା ଏବଂ ସଂସ୍କୃତରେ ସୋମରାଜି, ରୂପପର୍ଣ୍ଣକା, ଅବଳଗଜ, ଶଶିଲେଖା, କୃଷ୍ଣଫଳା, ସୋମ, ସୋମମଲି, କାଳମସୀ ଓ କୃଷ୍ଣାଗ୍ନି ପ୍ରଭୃତି କହନ୍ତି। ଆସନ୍ତୁ ଜାଣିବା ଆୟୁର୍ବେଦୋକ୍ତ ଗୁଣ। ବାକୁଚି ମଧୁରସ, ଗୁରୁପାକ, ରୁକ୍ଷ, ସାରକ ଓ ଅଗ୍ନିବର୍ଦ୍ଧକ ଏବଂ ପିତ୍ତ, ଶ୍ଲେଷା, ରକ୍ତପିତ୍ତ, ମସ୍ତକ ଭ୍ରମ, ଶିରପୀଡ଼ା, କେଶର ଅକାଳ ପକ୍ୱତା, କୁଷ୍ଠ, ପ୍ରମେହ, ଜ୍ୱର, କୃମି, ଶୋଥ, ଆମ ଓ ପାଣ୍ଡୁ ରୋଗ ନାଶକ ଅଟେ। ବାକୁଚି ଗଛ ସେତେ ବଡ଼ ନୁହଁ। ପକ୍ଷ ଗୁଡ଼ିକ ସରୁ ସରୁ ଫୁଲ ମଧ୍ୟରେ ମଞ୍ଜି ଅଦୃଶ୍ୟ ଭାବରେ ରହିଥାଏ। ଫୁଲ ଭିତରେ ମଞ୍ଜି ପାକଳ ହେଇଯାଏ। ଫୁଲକୁ ଛଡ଼ାଇଲେ ମଞ୍ଜି ବାହାରେ। ଏହି ମଞ୍ଜିର ତୈଳ ଆମଦାନୀ କରାଯାଏ। ଏହି ତୈଳ ଧବଳ କୁଷ୍ଠ ରୋଗର ପ୍ରଧାନ ମହୋପକାରୀ ଔଷଧ। ତାହେଲେ ଏଥର ଆସନ୍ତୁ ଜାଣିବା ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀ ଏହି ବୃକ୍ଷର କଣ ସବୁ ଅଛି। ବାକୁଚିକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣର ଅର୍ଦ୍ଧତୋଳା ପରିମାଣ 7 ଦିନ ପର୍ଯ୍ୟନ୍ତ ଦୁଇ ବେଳା ସେବନ କଲେ କଣ୍ଡୁ, ଦଦ୍ରୁ, ଧବଳ କୁଷ୍ଠ, କୃମି, ଅଜୀର୍ଣ୍ଣ ଓ ରକ୍ତବିକାର ପ୍ରଭୃତି ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। ବାକୁଚି ଆଉ ଚିରେଇତା ଏ ଦୁହିଁକୁ ଏକତ୍ର ଜଳରେ ସିଝାଇ ସେହି ସିଝା ଜଳକୁ 2-3 ପାନ ସେବନ କଲେ ଅସାଧ୍ୟ ଜ୍ୱର ଶୀଘ୍ର ଭଲ ହୋଇଥାଏ। ବାକୁଚି ଚୂର୍ଣ୍ଣ 10 ଗ୍ରାମ ଚିନି ସମଭାବରେ ମିଶାଇ 8-10 ଦିନ ପର୍ଯ୍ୟନ୍ତ ଦୁଇ ବେଳେ ସେବନ କଲେ ଆଣ୍ଠୁବାତ, ଗଣ୍ଠିବାତ, ରକ୍ତବାତ, ଆମବାତ, ଉରୁବାତ, ସନ୍ଧିବାତ ଓ ପିଲାମାନଙ୍କର ଧନୁଷ୍ଟଙ୍କାର ବାତ ପ୍ରଭୃତି ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। ବାକୁଚି ଚୂର୍ଣ୍ଣ ସହିତ ଅଳ୍ପ ଲୁଣ ମିଶାଇ ସେବନ କରିଲେ କୁଷ୍ଠ ପ୍ରଭୃତିର କ୍ଷତାଦି ଅଳ୍ପ ଦିନ ମଧ୍ୟରେ ଶୁଷ୍କ ହୋଇଯାଇଥାଏ। ବାକୁଚି ତେଲକୁ ବା ବାକୁଚିକୁ ଜଳରେ ବାଟି ଛଉ, ଧବଳ ଛଉ କିମ୍ବା ଅଲାଟ ଛଉରେ ଦିନ କେତେ ଲେପନ କଲେ ତାହା ନିଶ୍ଚିତ ଭାବରେ ଭଲ ହୋଇଯାଇଥାଏ। ରାଶି ତେଲ ସଙ୍ଗେ ବାକୁଚିକୁ 7-8 ଦିନ ପର୍ଯ୍ୟନ୍ତ ଭିଜାଇ ଛାଣି ସେଇ ତୈଳକୁ ମୁଣ୍ଡରେ ଲଗାଇଲେ ମୁଣ୍ଡରୁ ହୁଳା ବାହାରିବା, ରୁପି, ମୁଣ୍ଡର ଯାଦୁ, ଅସମୟରେ ବାଳ ପାଚିବା, ମୁଣ୍ଡର କେଶ ଉପୁଡ଼ିବା, ମୁଣ୍ଡ ଗରମ ହେବା, ମସ୍ତକ ବାତ ପ୍ରଭୃତି ଭଲ ହୋଇଥାଏ। ଏହାଦ୍ୱାରା ମସ୍ତକ ଶୀତଳ ରହେ। ତାହେଲେ ଆପଣ ତ ଜାଣିଲେ ଏହାର ଔଷଧୀୟ ଚିକିତ୍ସା ବିଧି। ଏଥର ଆସନ୍ତୁ ଜାଣିବା ଏଇ ଗଛର ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। ବାକୁଚି ଗଛର ମଲଙ୍ଗକୁ ଶନିବାର କିମ୍ବା ରବିବାର ଦିନ ଯଥା ନିୟମରେ ଆଣି ଜଳ ସଙ୍ଗରେ ବାଟି 7 ଦିନ ପର୍ଯ୍ୟନ୍ତ କେବଳ ସନ୍ଧ୍ୟା ସମୟରେ ସେବନ କଲେ ଯାଦୁ, ଛଉ, ଅକାଟ ଛଉ, କଣ୍ଡୁ ଓ ଧବଳ କୁଷ୍ଠ ପ୍ରଭୃତି ଯାବତୀୟ ଚର୍ମ ରୋଗ ଦୂର ହୋଇଥାଏ। ରବିବାର ଦିନ ବାକୁଚି ଚେରକୁ ନିମନ୍ତ୍ରୀ ଆଣି ପୁରୁଷଙ୍କର ଦକ୍ଷିଣ ବାହୁ, ସ୍ତ୍ରୀଙ୍କର ବାମ ବାହୁରେ ବାନ୍ଧିଲେ ମସ୍ତିଷ୍କ ଶୀତଳ ରହିଥାଏ। ପୁଷ୍ୟ ନକ୍ଷତ୍ରଯୁକ୍ତ ରବିବାର ଦିନ ବାକୁଚି ଗଛର ପୂର୍ବ ପାଖରୁ ଚେର ଖଣ୍ଡିଏ ଆଣି ଧାନ ଅମାରେ ପୋତିଦେଲେ ସବୁ ପ୍ରକାର ଧାନ ପୋକ ମରିଯାଆନ୍ତି। ବାକୁଚି 3 ଗ୍ରାମ, ପିପଳି 1 ଗ୍ରାମ ଏବଂ ମରିଚ 1 ଗ୍ରାମ ଏକତ୍ର କୁଟି ଚୂର୍ଣ୍ଣ କରି ପୁଷ୍ୟ ନକ୍ଷତ୍ର ହୋଇଥିବା ଦିନଠାରୁ 21 ଦିନ ପର୍ଯ୍ୟନ୍ତ ଏହି ଚୂର୍ଣ୍ଣକୁ ସେବନ କଲେ ସବୁ ପ୍ରକାର କୁଷ୍ଠରୋଗ ଭଲ ହୋଇଥାଏ। ଓମ୍ ଅଂ ହଂ ରଂ ଲଂ ବଂ ଓಂ ଏହି ମନ୍ତ୍ରକୁ 108 ଥର ଜପ କରି ବାକୁଚି ମନ୍ଦିର ଧୂପ ଗ୍ରହଣ କଲେ କୁଷ୍ଠରୋଗ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଆଜି ବାକୁଚି ବା ସୋମରାଜ ଗଛର ଔଷଧୀୟ ଗୁଣ, ଆୟୁର୍ବେଦିକ ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି। ଯଦି ଆପଣଙ୍କୁ ଏ ଭିଡିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, କାରଣ ଆପଣଙ୍କର କମେଣ୍ଟର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ ଏବଂ ସେୟାର କରିବେ। ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଥାଏ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।